ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର number 1 YouTube farming channel E farming ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ପ୍ଲେ କରିବା ଆଗରୁ ଆପଣମାନେ ନିଶ୍ଚିତ ଜାଣିସାରିଥିବେ ଆଜି ମୁଁ ଆପଣଙ୍କ ସହିତ କେଉଁ ବିଷୟରେ କଥା ହେବି। ଆଜିର ବିଷୟବସ୍ତୁ ହେଉଛି ଅଳ୍ପ ଖର୍ଚ୍ଚରେ ଛେଳି ଗୃହ ନିର୍ମାଣ। ଦର୍ଶକ ବନ୍ଧୁ, ଯଦି ଆପଣ ଛେଳି ପାଳନ କରୁଥାନ୍ତି ଅଥବା ଛେଳି ପାଳନ କରିବା ବିଷୟରେ ଭାବୁଥାନ୍ତି, ତାହେଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଏହି ଭିଡ଼ିଓ ବହୁତ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇବା ପାଇଁ ଓଡ଼ିଶାର ସର୍ବପ୍ରଥମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଆନ୍ତୁ ସମସ୍ତ ପ୍ରକାର ଫାର୍ମିଂ ଟିପ୍ସ। ଆଉ ପାଖରେ ଥିବା ବେଲ୍ର ଆଇକନ୍କୁ ଯଦି ଆପଣ ପ୍ରେସ୍ କରୁଛନ୍ତି, ତାହେଲେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ଯିବା ଆମର ବିଷୟବସ୍ତୁ ଉପରକୁ। ଦର୍ଶକ ବନ୍ଧୁ, ଛେଳି ପାଳନ ଏକ ଲାଭଦାୟକ ବ୍ୟବସାୟ। ଛେଳି ପାଳନର ସବୁଠାରୁ ବଡ଼ ଖର୍ଚ୍ଚ ହେଲା ଛେଳିର ଘର। ଆସନ୍ତୁ ଜାଣି ରଖିବା ଛେଳି ଘର ପ୍ରସ୍ତୁତି ସମୟରେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବେ। ଆପଣ ଛେଳିର ଘର ଏମିତି ଜାଗାରେ ପ୍ରସ୍ତୁତ କରନ୍ତୁ ଯେମିତି ସେଠାରେ ପାଣି ଜମି ରହୁନଥିବ। ଯଦି ବର୍ଷା ଦିନେ ପାଣି ଜମି ରୁହେ, ତାହେଲେ ଛେଳିଙ୍କୁ ନାନା ପ୍ରକାର ରୋଗ ହୋଇଥାଏ। ଛେଳିମାନେ ସାଧାରଣତଃ ଉଚ୍ଚ ଜାଗାରେ ରହିବା ପାଇଁ ପସନ୍ଦ କରିଥାନ୍ତି। ତେଣୁ ଘର ବନାଇବା ସମୟରେ ଛେଳିର ଭାଡ଼ିର ବ୍ୟବସ୍ଥା କରିବା ନିହାତି ଦରକାର। ଦର୍ଶକ ବନ୍ଧୁ, ଆପଣ ନିଜ ଖର୍ଚ୍ଚରେ ଘର ବନେଇ ପାରିବେ, ନହେଲେ ସରକାରଙ୍କ ପାଖରେ ଆବେଦନ କରି ସମ୍ପୂର୍ଣ୍ଣ ମାଗଣାରେ ଘର ବନେଇ ପାରିବେ। ସରକାରଙ୍କ ସହାୟତାରେ କେମିତି ଛେଳି ଘର ପ୍ରସ୍ତୁତ କରାଯିବ, ତାହା ମୁଁ ଅନ୍ୟ ଏକ ଭିଡ଼ିଓ ଆପଣଙ୍କୁ କହିଦେବି। ଏବେ ଆସନ୍ତୁ ଜାଣି ରଖିବା ନିଜ ଖର୍ଚ୍ଚରେ କେମିତି ଘର ପ୍ରସ୍ତୁତ କରିବେ। ଗୋଟିଏ ଛେଳି ରହିବା ପାଇଁ 4 ସ୍କୋୟାର ଫୁଟର ଜାଗା ଦରକାର ପଡ଼େ। ଆପଣ ଯେତୋଟି ଛେଳି ରଖିବା ପାଇଁ ପ୍ଲାନିଂ କରୁଥିବେ, ସେଇ ହିସାବରେ ଘର ପ୍ରସ୍ତୁତ କରିବେ। ଏବେ ଆସନ୍ତୁ ଜାଣିବା ଘରର କାନ୍ଥ ବିଷୟରେ। ଆପଣ ଘରକୁ ପୂର୍ବ ପଶ୍ଚିମ ଲମ୍ବ କରି ତିଆରି କରନ୍ତୁ, ଯାହାଫଳରେ ପବନ ଚଳାଚଳ ଠିକ୍ ଭାବରେ ହୋଇଥାଏ। ଘରର କାନ୍ଥକୁ 2ରୁ 2.5 ଫୁଟ ଉଚ୍ଚ କରନ୍ତୁ। ତାପରେ ଲୁହାର ଗ୍ରିଲ୍ ଅଥବା ତାରଜାଲି ଲଗାଇ ଦିଅନ୍ତୁ, ଯାହାଫଳରେ ପବନ ଭଲ ଯିବା ଆସିବା କରିବ ଏବଂ ଛେଳିର ଘର ଭିତରେ ଦୁର୍ଗନ୍ଧ ହେବ ନାହିଁ। ଏବେ ଆସନ୍ତୁ ଜାଣିବା ଛେଳି ଘରର ଛପର ବିଷୟରେ। ଆପଣ ଚାହିଁଲେ କମ୍ ଖର୍ଚ୍ଚରେ କୁଟା କିମ୍ବା ନଡ଼ାର ଛପର କରିପାରିବେ, କିନ୍ତୁ ଆଜିକାଲିର ମଜୁରୀ ସମସ୍ୟାକୁ ଆଖି ଆଗରେ ରଖି ଦେଖିଲେ ଆପଣମାନଙ୍କୁ ବହୁତ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିବ। କାରଣ କୁଟା ଛପରକୁ ପ୍ରତି 2 ବର୍ଷରେ ନିହାତି ବଦଳାଇବା ପାଇଁ ପଡ଼ିଥାଏ। ତେଣୁ ଆପଣ ବାଉଁଶ କିମ୍ବା ଲୁହା ପାଇପ୍ର ବ୍ୟବହାର କରି ଏଜବେଷ୍ଟସର ଛପର କରିପାରିବେ, ଯାହା ଦୀର୍ଘ ଦିନ ଧରି ସ୍ଥାୟୀ ଭାବରେ ରହିଥାଏ। ଏବେ ଆସନ୍ତୁ ଜାଣିବା ଛେଳି ଘରେ ଚଟାଣ କେମିତି ପ୍ରସ୍ତୁତ କରିବେ। ଆପଣ ଚଟାଣକୁ ଏମିତି ପ୍ରସ୍ତୁତ କରନ୍ତୁ ଯେମିତି ଚଟାଣଟି ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଟିକିଏ ଢାଳୁ ରହିବ, ଯାହାଫଳରେ ଛେଳିର ମୂତ୍ର ଖୁବ୍ ସହଜରେ ବାହାରକୁ ବାହାରିଯିବ। ଆପଣ ପ୍ରତି ସପ୍ତାହରେ 2ରୁ 3 ଥର ଭଲ ଭାବରେ ଚୂନ, ବ୍ଲିଚିଂ ଏବଂ କିଛି ଫ୍ଲୋର୍ କ୍ଲିନର୍ ୟୁଜ୍ କରି ଛେଳି ଗୁହାଳର ଚଟାଣକୁ ଭଲ ଭାବରେ ସଫା କରିପାରିବେ। ବାକି ରହିଲା ଛେଳିର ମଳ, ତାହା ଆପଣ ଝାଡ଼ୁ ମାଧ୍ୟମରେ ଖୁବ୍ ସହଜରେ ସେଇ ଚଟାଣ ଉପରୁ ସଫା କରିପାରିବେ। ଦର୍ଶକ ବନ୍ଧୁ, ଛେଳି ସବୁ ସମୟରେ ଉଚ୍ଚ ଜାଗାରେ ରହିବା ପାଇଁ ପସନ୍ଦ କରିଥାଏ। ତେଣୁ ଛେଳି ଘର ଭିତର ଭାଡ଼ି ପ୍ରସ୍ତୁତ କରିବା ନିହାତି ଆବଶ୍ୟକ। ଛେଳି ଭାଡ଼ି ଉପରେ ରହିଲେ କୌଣସି ପ୍ରକାର ସଂକ୍ରମଣର ଭୟ ନଥାଏ। ଆପଣ ଚାହିଁଲେ ଭାଡ଼ିକୁ ଲୁହା ସାହାଯ୍ୟରେ କରିପାରିବେ। ଯଦି କମ୍ ଖର୍ଚ୍ଚରେ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ବାଉଁଶ ସବୁଠାରୁ ଭଲ ହେବ। ଭାଡ଼ି ତିଆରି ସମୟରେ କିଛି ଜିନିଷ ପ୍ରତି ଧ୍ୟାନ ଦେବେ, ଯେମିତିକି ବାଉଁଶ ପାକଳ ହେଇଥିବ, ବାଉଁଶ ଗୁଡ଼ିକ ସିଧା ହେଇଥିବ। ସେଇ ବାଉଁଶ ଗୁଡ଼ିକୁ ଆପଣ ଅଧାରୁ ଫାଳ କରି ତାକୁ ଭଲ ଭାବରେ ଭିଡ଼ି ଭିଡ଼ି ଗୋଟିଏ ପାଖରୁ ଭାଡ଼ି ପ୍ରସ୍ତୁତ କରିପାରିବେ। ଆପଣମାନେ ମନେ ରଖନ୍ତୁ, ଭାଡ଼ିକୁ 1 ଫୁଟରୁ 1.5 ଫୁଟ ଉଚ୍ଚରେ ରଖନ୍ତୁ, ତାଠାରୁ ଅଧିକ ଉଚ୍ଚରେ ରଖନ୍ତୁ ନାହିଁ। କାରଣ ଅଧିକ ଉଚ୍ଚ ହେଲେ ଯେଉଁ ମାଇ ଛେଳିମାନଙ୍କ ପେଟରେ ପିଲା ଥିବ, ସେମାନଙ୍କୁ ବେଶୀ ଅସୁବିଧା ହେବ। ଦର୍ଶକ ବନ୍ଧୁ, ଭିଡ଼ିଓରେ ଦେଖେଇଲା ଭଳି ଛେଳି ଭାଡ଼ିକୁ ସଜାଡ଼ି ରଖନ୍ତୁ, ଯାହାଫଳରେ ଛେଳି ଘର ସଫା କରିବାରେ ବହୁତ ସହଜ ହେବ। ଇଏ ତ ଥିଲା ଛେଳି ଘର ପ୍ରସ୍ତୁତି ବିଷୟରେ କିଛି କଥା। ଆମର ଅନ୍ୟ ଭିଡ଼ିଓ ଗୁଡ଼ିକୁ ଆପଣ ଦେଖନ୍ତୁ।
ଆମର ଅନ୍ୟ ଭିଡ଼ିଓ ମାନଙ୍କରେ ରହିଛି ସରକାରଙ୍କ ସହାୟତାରେ କେମିତି ମାଗଣାରେ ଛେଳି ଘର ପ୍ରସ୍ତୁତି କରିପାରିବେ। ଦର୍ଶକ ବନ୍ଧୁ, ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଯଦି ଭାବୁଥାନ୍ତି ଆପଣ କେହି ସାଙ୍ଗ ଏଇ ଭିଡ଼ିଓକୁ ଦେଖି ଉପକୃତ ହେବେ, ତାହେଲେ ଏଇ ଭିଡ଼ିଓକୁ ତାଙ୍କୁ ସେୟାର କରନ୍ତୁ। ଯଦି ଆପଣଙ୍କର କିଛି ପ୍ରଶ୍ନ ଥାଏ, ତାହେଲେ ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇବା ପାଇଁ ଓଡ଼ିଶାର ସର୍ବପ୍ରଥମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଆନ୍ତୁ ସମସ୍ତ ପ୍ରକାର ଫାର୍ମିଂ ଟିପ୍ସ। ଆଉ ପାଖରେ ଥିବା ବେଲ୍ର ଆଇକନ୍କୁ ଯଦି ଆପଣ ପ୍ରେସ୍ କରୁଛନ୍ତି, ତାହେଲେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ।